ନମସ୍କାର। ଚାଲନ୍ତୁ ଭେଣ୍ଡି ଭଜା ପ୍ରସ୍ତୁତ କରିବା। ଭେଣ୍ଡି ମୁଁ ଛୋଟ ଛୋଟ କରି କାଟି ଦେଇଛି, ପିଆଜ ମଧ୍ୟ କାଟିକି ରଖିଦେଇଛି। ଏବେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ଦେବା। ଲଙ୍କା ଆପଣ ପକାଇବେ, ମୁଁ ଏଥିରେ ଲଙ୍କା ପକାଇନି, ଆପଣ ଲଙ୍କା ପକାଇବେ, ଶୁଖିଲା ଲଙ୍କା ପକାଇବେ। ତାପରେ ପିଆଜ ଟିକେ ପକାଇଦେବେ। ପିଆଜକୁ ଭଲ ଭାବରେ ଭାଜିବେ। ପୁରା ଏଥିରେ ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ଆବଶ୍ୟକ ନାହିଁ। ଆମେ ଏମିତି ଭାଜିଦେବା, ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇଲେ ଆମେ ସେଥିରେ ଭେଣ୍ଡିକି ଯେଉଁ କାଟିକି ରଖିଥିବା ତାକୁ ଆମେ ପକାଇଦେବା। ଭେଣ୍ଡିକି ଭଲ ଭାବରେ ଭାଜିକିରି ସେଥିରେ ଭାଜି ସାରିଲା ପରେ ଆମେ ସେଥିରେ ପକାଇବା ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଇଛି ଭେଣ୍ଡି, ପକାଇ ଭଲ ଭାବରେ ଗୋଳେଇ ଦେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଭଲ ଭାବରେ ଗୋଳେଇ ଦେବେ। ଯିଏ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ ବଟନ୍ ମଧ୍ୟ ଟିପିଦେବେ। ତାକୁ ଗୋଳେଇ ଦେଇକରି ଆମେ ତାକୁ ଘୋଡ଼େଇ ଦେବା, କଭର୍ ଦେଇଦେବା, ସେ ଭଲ ଭାବରେ ସିଝିବ। ଦେଖନ୍ତୁ, ହେଇନି, ଭେଣ୍ଡି ସିଝିନି, ଆହୁରି ଭେଣ୍ଡି ସିଝିବ। ତାକୁ ଆଉ ଟିକେ ଘୋଡ଼େଇ ଦେଉଛି ମୁଁ ଏବେ। ଘୋଡ଼େଇ ଦେଇକରି ଭଲ ଭାବରେ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଆଉ 5 ମିନିଟ୍ ଛାଡ଼ିକି ପୁଣି ଆସିକିରି ଦେଖିବେ। ଏବେ ଦେଖିବେ ଭାଜି ହେଇଗଲାଣି ଭେଣ୍ଡି। ଏଇଭଳି ଭାବେ ପ୍ରସ୍ତୁତ କରିବେ ଭେଣ୍ଡି ଭଜା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଭଜା। ମୁଁ ଏବେ ଗୋଟେ ବାଉଲରେ ସର୍ଭ କରୁଛି। Thank you for watching.